କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ତହସିଲ ଓ ତଟବନ୍ଧ ଥାନା, ଡାକ୍ତରଖାନା, କୃଷି ଆଦି ସରକାରୀ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ ବ୍ଲକ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଡିଓ ଅବିନାଶ ବିଶ୍ୱଜିତ ସେଠୀଙ୍କ ସମେତ ଅଧିକାରୀ, କର୍ମଚାରୀ, ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅନୁରୂପ ଭାବେ ଆଳିରେ ଥିବା ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଚେୟାରମ୍ୟାନ୍ କେସି ପଣ୍ଡା, ଅବସରପ୍ରାପ୍ତ ଶିକ୍ଷାବିତ୍ ଅଶୋକ କୁମାର ମିଶ୍ର, ବୈଦ୍ୟନାଥ ମହାନ୍ତି, ସ୍କୁଲ ଅଧ୍ୟକ୍ଷାଙ୍କ ଗହଣରେ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ ସହିତ ନିଆରା ଢଙ୍ଗରେ ଖାଦ୍ୟ ଷ୍ଟଲ୍ ଏବଂ ଅପରେସନ ସିନ୍ଦୁର ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନମସ୍କାର ସମସ୍ତଙ୍କୁ, ହାପି ରିପବ୍ଲିକ୍ ଡେ। ମୁଁ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ ଆଳିର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁ କହୁଛି। ଆଜି ଆମର ଯେଉଁ ରିପବ୍ଲିକ୍ ଡେଟା ପାଳନ କରାଗଲା, ଆମର ସବୁ ପିଲାମାନେ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ। ସବୁଠୁ ବେଷ୍ଟ ଥିଲା, ମୋତେ ଯାହା ଲାଗିଲା, ଆମର ଯେଉଁ ଛୁଆମାନେ, ଷ୍ଟୁଡେଣ୍ଟସ୍ ମାନେ ସେ ଅପରେସନ୍ ସିନ୍ଦୁର ଯେଉଁ ଆକ୍ଟଟା ଡ୍ରାମାଟିକାଲ ଆକ୍ଟ ୱିଥ୍ ଡ୍ୟାନ୍ସ କଲେ, that is the best part. And ଆଜି ଆମେ ଗୋଟେ ଆମ ସ୍କୁଲ ତରଫରୁ ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର କୋଲାବରେସନରେ ଆମର ଗୋଟେ ଫୁଡ଼୍ ଫେଷ୍ଟ ଆଜି ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ଗୋଟେ ମାନେ ସେମାନେ ଘରୁ ହୋମ୍ ମେଡ଼୍ ଫୁଡ଼୍ ବନେଇକି ଆଣିଛନ୍ତି। ଆଉ ଏଇଟା ଗୋଟେ one type of competition also, and we want to encourage the students and parents, both of them, in this category also, because only study is not the all everything. We should encourage the students to do in every part of the life. They should get success in every part of the life. Thank you.
Thank you.
Ashok Kumar Mishra, ନିକଟସ୍ଥ ରାମେଶ୍ୱର ନୀଳ ଜିପି ହାଇସ୍କୁଲ, ଛୋଟନାଗପୁର ଶାସନରେ ଶିକ୍ଷକତା କରୁଥିଲି। ରିଟାୟାରମେଣ୍ଟ ପରେ ଏବେ ମଧ୍ୟ ସ୍କୁଲକୁ ଯାଉଛି, ପିଲାମାନଙ୍କୁ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ସ୍କୁଲର ପରିବେଶକୁ ମୁଁ ତ ପୂର୍ବରୁ ଆସିଛି, ହେଲେ ଆଜିର ପରିବେଶ ଟିକେ ଭିନ୍ନ ଧରଣର ଥିଲା, ନିଆରା ଥିଲା। ଖୁସି ଲାଗୁଛି ମୋତେ ଏଠି ଉପସ୍ଥିତ।
ଭାଇସ୍ ପ୍ରିନ୍ସିପାଲ ଅକ୍ଷୟ ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଗଣତନ୍ତ୍ରର ମହାନ ପର୍ବକୁ ମହା ଆଡ଼ମ୍ବରରେ ପାଳନ କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକାମାନେ ଯୋଗ ଦେଇଥିଲେ। ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମଞ୍ଚାସୀନ ଅତିଥିଗଣ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।